ଆମେ ଦୁଇ ଜଣ ଇଣ୍ଡିଆର ଟି ସାର୍ଟ ପିନ୍ଧିକି ଯିବୁ ଆରାମସେ, ଅବିକା ପୁରା ଇଣ୍ଡିଆକୁ ସପୋର୍ଟ କରିବୁ। ଆମ ଓଡ଼ିଶାକୁ ଖେଳ ବାପସ ଆସିଛି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି। କରୋନା ପରେ ଫାର୍ଷ୍ଟ ମ୍ୟାଚ୍ ଏଠି ଓଡ଼ିଶାକୁ ଆସିଛି, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶାବାସୀ କ୍ରିକେଟକୁ ବହୁତ ଭଲ ପାଉ।
ବହୁତ ସମୟ ଠିଆ ହେଇଥିଲୁ ଦେଖିବା ପାଇଁ କି ଚହଲକୁ ଦେଖିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୋଲିସ ଅଫିସର ଭାଇମାନଙ୍କୁ, ଆମକୁ ଛାଡ଼ିଥିଲେ ଦେଖିବା ପାଇଁ।
ଆପଣଙ୍କ ମୋବାଇଲରେ କିଛି ପିକ୍ଚର ଉଠେଇ ରଖିଲେ, ଉତ୍ତୋଳନ କଲେ ଖେଳାଳିଙ୍କ
ହଁ, ନାଇଁ, ଦେଖାଗଲାନି, ତଥାପି ଆମେ ଖାଲି ପଳେଇଲା ବସ୍, ଆମେ ଖାଲି ସେତିକି ଦେଖିକି। Thank you.
କେମିତି ଲାଗିଲା? ଟିଭିରେ ଦେଖନ୍ତି ଆଉ ନିକଟରେ ଦେଖିଲେ
ଭଲ ଲାଗିଲା।
ଖେଳ ପ୍ରତି ଯେହେତୁ ଆମର ଇଣ୍ଟରେଷ୍ଟେଡ଼ ଅଛି, ତେଣୁକରି ଦେଖିବା ପାଇଁ ଖେଳାଳିମାନଙ୍କୁ ଆମର ଇଣ୍ଟରେଷ୍ଟେଡ଼ ବହୁତ ଥିଲା, ସେଥିପାଇଁ ଦେଖିବା ପାଇଁ ଆମେ ଆସିଥିଲୁ।
କେତେ ମାନେ ଉତ୍ସୁକ ଆପଣ ଅଛନ୍ତି ମ୍ୟାଚ୍ ପାଇଁ?
ବହୁତ ଇଚ୍ଛୁକ ମାନେ ଅଛୁ ବହୁତ ମାନେ।
କ'ଣ ଆପଣ ଭାବୁଛନ୍ତି କ'ଣ ହବ ବାରବାଟୀରେ, କିଭଳି ମ୍ୟାଚ୍ଟା ହବ ଆପଣ ଭାବୁଛନ୍ତି?
ବାରବାଟୀ ତ ଭଲ ନିଶ୍ଚିତ ଇଣ୍ଡିଆ ସପକ୍ଷରେ ଅଛି, ତେଣୁ ଦେଖାଯାଉ କ'ଣ ହେବ।
7 ବର୍ଷ ପରେ ଇଣ୍ଡିଆ ସାଉଥ ଆଫ୍ରିକା ପୁଣି ଭେଟାଭେଟି ହେଉଛନ୍ତି ବାରବାଟୀରେ।
ଦେଖାଯାଉ, ସେଇଟା ଲାଗୁଛି ଇଣ୍ଡିଆ ନିଶ୍ଚିତ ୱିନ୍ କରିବ ବୋଲି।
ଆଜି ଯେତେବେଳେ ଖେଳାଳିଙ୍କୁ ନିକଟରୁ ଦେଖିଲେ, ଟିଭିରେ ଦେଖୁଥିଲେ, ଅତି କ୍ଲୋଜରେ ଦେଖିଲେ, କ'ଣ ଲାଗିଲା?
ନା, ବହୁତ ଖୁସି ଲାଗିଲା। ଆଗରୁ ଆଉ ଥରେ ଦେଖିଥିଲି ମଧ୍ୟ, କିଛି ପୂର୍ବରୁ ଆସିଥିଲେ ଦେଖିଥିଲି ବହୁତ। ଏବେ ଫାଷ୍ଟ ମାନେ ପାଖରୁ ଦେଖି ବହୁତ ଖୁସି ଲାଗିଲା।
ମୋବାଇଲରେ କିଛି ଫଟୋ ନେଇଗଲେ?
ନାଇଁ, ଫଟୋ ଉଠିବାକୁ ଟିକେ ମାନେ ଟିକେ ଇଏ ମିଳିଲାନି।
2 ଘଣ୍ଟା ଧରି ଦେଖିବା ପାଇଁ ଟିମ୍ ଇଣ୍ଡିଆକୁ ଅପେକ୍ଷା କରିଥିଲି, ସମସ୍ତଙ୍କୁ ଦେଖିଲି। ଆଉ ଗତକାଲିର ମ୍ୟାଚ୍ ବିଷୟରେ କହିବାକୁ ଚାହିଁବି, ଗତକାଲି ଯେଉଁ ମ୍ୟାଚ୍ ଯେଉଁ ବହୁତ ଖରାପ ପ୍ରଦର୍ଶନ ରହିଲା ଟିମ୍ ଇଣ୍ଡିଆର। ଆଉ
ଆଶା କ'ଣ କରୁଛନ୍ତି ବାରବାଟୀରେ ଭେଟାଭେଟି ହେବେ 7 ବର୍ଷ ପରେ?
7 ବର୍ଷ ପରେ ସାଉଥ ଆଫ୍ରିକାର କ'ଣ ପରଫର୍ମାନ୍ସ, ଟିମ୍ ଇଣ୍ଡିଆ କେବେ ସାଉଥ ଆଫ୍ରିକା ବାରବାଟୀରେ ସାମ୍ନାସାମ୍ନି ହେଇଥିଲେ ମୁଁ ତ ଜାଣିନି, କିନ୍ତୁ ଆଶା କରୁଛି କାଲି ମ୍ୟାଚ୍ ନିଶ୍ଚୟ ଭଲ ରହିବ,
ଗୋଟେ ଜବାବ, କଡ଼ା ଜବାବ ଇଣ୍ଡିଆ ଦେଇପାରେ?
ନିଶ୍ଚୟ ଦେବ।
ହଁ,
କାହିଁକିନା କାଲି ଆମେ ଖେଳ ଦେଖିଲା ପରେ ଆମେ ଯେଉଁ ଫିଲ୍ କରିଛୁ ଯେ ରାତିରେ ଶୋଇନୁ ଆମେ ବି ଖେଳ ଦେଖିଲା ପରେ। ଆଉ ଆଜି କାଲିର ମ୍ୟାଚ୍ ଦେଖିବାକୁ ଚେଷ୍ଟା କରିବୁ। ଆଉ କାଲି ତ ଟିକେଟ୍ ପାଇଲୁନି ଆମେ ଚେଷ୍ଟା କରିକି।
ଆଜି ପୁଣି ଉଠିକି କେମିତି ଆସିଥିଲେ ଦେଖିବା ପାଇଁ? କାଲି ଆପଣ କହୁଛନ୍ତି ମୋତେ ଭଲ ଲାଗିଲାନି, ଶୋଇପାରିଲିନି, ଆଜି ଖେଳାଳିଙ୍କୁ ଦେଖିବା ପାଇଁ
ନା, ଆଜି ଲେଟ୍ରେ ଉଠିଲି, ସକାଳ 6ଟାରେ ଉଠିବା ଲୋକ 10ଟାରେ ଉଠିଲି, ଆଉ କ'ଣ କରିବା।
ଦେଖିବା ପାଇଁ କେତେ ଉତ୍ସୁକ ଥିଲେ?
ଆଉ ବହୁତ ଇଚ୍ଛୁକ ଥିଲି, ଘରେ ଦେଖୁଥିଲି ବସିକି ଟିଭିରେ, ବହୁତ କଷ୍ଟ ହେଲା ହାରିଲା ପରେ। ଆଉ କ'ଣ କହିବି, ଆପଣ ବି
ଏୟାରପୋର୍ଟ ପର୍ଯ୍ୟନ୍ତ କିନ୍ତୁ ଛୁଟି ପଳେଇ ଆସିଲେ।
ଆଉ ପଳେଇ ଆସିଲି। ଆଉ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ସେଥିପାଇଁ ପଳେଇ ଆସିଲି।
ମୋବାଇଲରେ କିଛି ଭିଜୁଆଲ ରଖିଲେ?
ହଁ, ମୁଁ ଲାଇଭ୍ ଥିଲି, ଫେସବୁକ୍ରେ ବି ଲାଇକ୍ କରୁଛି, ଆଉ ମୋ ସାଙ୍ଗମାନେ ବି ଦେଖିଛନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଫିଲ୍ ହେଲା ଦେଖିଲା ପରେ। କାଲି ମ୍ୟାଚ୍କୁ ଅପେକ୍ଷା କରିଛି, କାଲି କ'ଣ ପ୍ରଦର୍ଶନ ରହିବ।
ହଁ, ବହୁତ ଦିନ ପରେ ଓଡ଼ିଶାକୁ କ୍ରିକେଟ ବାପସ ଆସିଛି, ସେଥିପାଇଁ ବହୁତ ଉତ୍ସାହିତ ଅଛୁ। କାଲି ମ୍ୟାଚ୍ ଦେଖିବାକୁ, ପରଦିନ ମ୍ୟାଚ୍ ଦେଖିବାକୁ ଯିବୁ। ଆଜି ସବୁ ଖେଳାଳିଙ୍କୁ ଏଇଠି ଏୟାରପୋର୍ଟରେ ଦେଖିଲୁ ଆଉ।